ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସରକାର ବଦଳାଇ ଦେଇଛନ୍ତି। ଅରବିନ୍ଦ ପାଢ଼ୀଙ୍କ ସ୍ଥାନରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିକାଶ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବିକାଶ ଏବେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏହାସହ ସେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ।
2012 ମେ 12 ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀ। ପ୍ରାୟ 29 ମାସର କାର୍ଯ୍ୟକାଳ ପରେ ତାଙ୍କ ସ୍ଥାନରେ ସରକାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିକାଶ ମହାପାତ୍ରଙ୍କୁ ଏହି ପଦରେ ବସାଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିକାଶଙ୍କ ପାଇଁ ଏହା ଅତିରିକ୍ତ ଦାୟିତ୍ୱ। ଆଗକୁ ନବକଳେବର ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବାରୁ ଏହି ବଦଳିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ସର୍ବାଧିକ ସମୟ ଦାୟିତ୍ୱ ତୁଲାଇଛନ୍ତି ଅରବିନ୍ଦ ପାଢ଼ୀ। ତାଙ୍କ କାର୍ଯ୍ୟକାଳ ବି ଥିଲା ଘଟଣାବହୁଳ। ଅରବିନ୍ଦ ପାଢ଼ୀ ସଫଳତାର ସହ ଦୁଇ ଦୁଇଟି ରଥଯାତ୍ରା ଆୟୋଜନ କରିଛନ୍ତି। ରଥ ଓ ବାହୁଡ଼ା ବେଳେ ଠିକ୍ ସମୟରେ ନୀତିକାନ୍ତି ଶେଷ କରିବା ଥିଲା ତାଙ୍କର ବଡ଼ ସଫଳତା। ଶ୍ରୀମନ୍ଦିରରେ ବିଶୃଙ୍ଖଳିତ ଦିଅଁ ଦର୍ଶନ ପାଇଁ ସେ ପଦକ୍ଷେପ ନେଇଥିଲେ। ଏଏସ୍ଆଇ ସହ ସମନ୍ୱୟ ରକ୍ଷା କରି ଶ୍ରୀମନ୍ଦିର ସଂରକ୍ଷଣ କାମକୁ ତ୍ୱରାନ୍ୱିତ କରିବା ଓ କୋଇଲି ବୈକୁଣ୍ଠ ପୁନରୁଦ୍ଧାର ବି ତାଙ୍କ ସଫଳତା। କିଛି ଘଟଣାକୁ ନେଇ ବି ସେ ଚର୍ଚ୍ଚାକୁ ଆସିଥିଲେ। ରଥରେ ଜଣେ ବିଦେଶୀ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସୀତାରିସ୍ତିଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରେ ରଥରେ ଭକ୍ତଙ୍କ ଚଢ଼ିବା ନେଇ ବିବାଦ ସୃଷ୍ଟି ହୋଇଥିଲା। ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟ କହିଥିଲେ, ଭକ୍ତ ରଥରେ ଚଢ଼ି ଦିଅଁ ଦର୍ଶନ କରିପାରିବେ ନାହିଁ। ଏହାକୁ ନେଇ ବିବାଦ ଉଠିଲା। ମାମଲା ଗଲା ହାଇକୋର୍ଟକୁ। ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନ ସପକ୍ଷରେ ରାୟ ଦେଲେ। ଏହା ଭିତରେ ରଥଯାତ୍ରାର ସ୍ୱତନ୍ତ୍ର ଅଫିସର ଦାୟିତ୍ୱ ଦିଆଗଲା ସୁରେଶ ମହାପାତ୍ରଙ୍କୁ। ରଥଯାତ୍ରାରେ ରଥ ଉପରକୁ ଭକ୍ତଙ୍କ ଚଢ଼ିବା ଉପରେ ଲାଗିଲା କଟକଣା। ତେବେ ଏହି ସମୟରେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ନେଇ ବିବାଦକୁ ଆସିଲେ ଅରବିନ୍ଦ ପାଢ଼ୀ। ରଥ ଉପରକୁ ଆସିଲେନି ପୁରୀ ଶଙ୍କରାଚାର୍ଯ୍ୟ। ଏଥିପାଇଁ ସେ ଶ୍ରୀମନ୍ଦିର ପ୍ରଶାସନ ଉପରେ ବର୍ଷିଲେ। ଏ ଘଟଣାକୁ ନେଇ ଚର୍ଚ୍ଚା ଥମିବା ପରେ ଗଠନ ହେଲା ନବକଳେବର କମିଟି। ହେଲେ ଏଥିରୁ ବାଦ୍ ପଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏହାପରେ ତାଙ୍କ ବଦଳିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ନବକଳେବରକୁ ଆଉ ମାତ୍ର କେଇ ମାସ ଥିବାରୁ ଅରବିନ୍ଦଙ୍କ ବଦଳିକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।